ଏଇ ଦେଖ ଦେବଯାନୀ ମା।
ଅଭି, ତମେ ଏଠି? ଆଶୁ ତ କହୁଥିଲା ତମେ ବାହାରକୁ କୁଆଡ଼େ ଯାଇଥିଲ। କ'ଣ ହେଲା? ସବୁ ଠିକ୍ ତ?
ହଁ ଭାଉଜ, ମୁଁ ବାହାରକୁ ଯାଇଥିଲି। ଆକ୍ଚୁଆଲି ଘରେ ରହିକି ବହୁତ ଅଣନିଶ୍ୱାସ ଲାଗୁଥିଲା, ସୋ ଟିକେ ଫ୍ରେଶ୍ ଏୟାର ଖାଇବା ପାଇଁ ପଳେଇ ଯାଇଥିଲି। ଆଉ ଭାଉଜ, ଆକ୍ଚୁଆଲି ମୁଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି ମାନିନୀଙ୍କ ବିହେଭିଅର୍ ପାଇଁ।
ଆରେ, ତମର କ'ଣ କ୍ଷମା ମାଗିବାର ଅଛି? ଶୁଣ, ସମସ୍ତଙ୍କ ସାମ୍ନାରେ ସତଟା ପ୍ରମାଣିତ ହେଇଗଲା, ମୁଁ ସେଥିରେ ବହୁତ ଖୁସି। ବଟ୍ thank you, ତମେ ମୋ ଖବର ବୁଝିବା ପାଇଁ ଏଠିକି ଆସିଥିଲ।
ଠିକ୍ ଅଛି ଭାଉଜ। ଆଶୁ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ଯେ ଦେବଯାନୀ ମା ଡିନର କରିବା ପାଇଁ ତଳକୁ ଗଲେନି ତ, ସାରା ମୋ ହାତରେ ଖାଇବା ଦେଇ କହିଲେ ତମେ ନେଇକି ଯାଅ, ତ ମୁଁ ସେଥିପାଇଁ ଖାଇବା ନେଇକି ଆସିଲି। ସିଚୁଏସନ୍ ଯାହା ବି ହଉ, ନ ଖାଇ ଶୋଇବା ଠିକ୍ ନୁହଁ ନା।
ଠିକ୍ ଅଛି, ଭଲ କଥା। ଠିକ୍ ଅଛି ଭାଉଜ, ମୁଁ ତାହେଲେ ଯାଉଛି। ଗୁଡ୍ ନାଇଟ୍, ଆପଣ ରେଷ୍ଟ ନିଅନ୍ତୁ।
Good night.
Manini ମା, ଯାହା ହେଲା ସେସବୁକୁ ଭୁଲିଯାଅ। ତମେ ଖାଇବାକୁ ଡାଇନିଂକୁ ବି ଆସିଲନି, ସେଥିପାଇଁ ମୁଁ ତମ ପାଇଁ ଖାଇବା ନେଇକି ଚାଲି ଆସିଲି। ଟିକେ ଖାଇଦିଅ।
ତମେ ଖାଇବା ନେଇଯାଅ, ମତେ ଏବେ ଭୋକ ନାହିଁ।
କହିଲି ନା ମାନିନୀ ମା, ଯାହା ହେଲା ସେସବୁକୁ ଭୁଲିଯାଅ।
କେମିତି ଭୁଲିଯିବି ଅମ୍ବିକା, କେମିତି? ଯାହା ସବୁ ହେଇଗଲା ତାପରେ ମୁଁ ଆଉ କାହାକୁ କେମିତି ମୁହଁ ଦେଖେଇବି? ସମସ୍ତେ ଜାଣିଛନ୍ତି ଅମ୍ବିକା, ମୁଁ କେବେ ବି ମିଛ କହେନି, ସମସ୍ତେ ଜାଣନ୍ତି। କିନ୍ତୁ ତାପରେ ବି ଏ ଯେ ମୋ ସ୍ୱାମୀଙ୍କର ହିଁ ମୋ ଉପରେ ଭରସା ନଥିଲା ଅମ୍ବିକା। ହଁ, ଦେବଯାନୀ ଦିଦି ଯାହା ସବୁ କରୁଛନ୍ତି ତାଙ୍କ ପାଖରୁ ବି ଆଉ କ'ଣ ଆଶା କରାଯାଇପାରିବ? ତୁ ଅମ୍ବିକା, ମୁଁ ଏଜେଙ୍କ ପାଖରୁ ଏସବୁ ଆଶା କରିନଥିଲି। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଜଣେ ସ୍ୱାମୀ ତା ସ୍ତ୍ରୀ ସହିତ ସବୁ ମୁହୂର୍ତ୍ତରେ ରହିବ ବୋଲି ବଚନ ଦେଇଥାଏ, କିନ୍ତୁ ଏଜେ ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଲେ, ଯେତେବେଳେ କି ମୁଁ ତାଙ୍କ ପାଇଁ କହୁଥିଲି, ତାଙ୍କ ଭଲ ପାଇଁ।
ମାନିନୀ ମା, ତମେ ଚିନ୍ତା କରନି, ସେ ସିଚୁଏସନ୍ ହିଁ ସେମିତି ଥିଲା। ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କର ବଚନ କଥା ଉଠେ ତାହେଲେ ତ ମୁଁ କହିବି ଆକାଶ ଯାହା କଲେ ସେଥିପାଇଁ ତ ମୁଁ ବି ତାଙ୍କୁ ସପୋର୍ଟ କରିବା ଉଚିତ ଥିଲା, କିନ୍ତୁ ନାହିଁ, ମୁଁ ତାଙ୍କ ବିରୁଦ୍ଧରେ ଯାଇ ସତକୁ ସପୋର୍ଟ କଲି, ତାଙ୍କୁ ଜେଲକୁ ପଠେଇଦେଲି। ଆଉ ସେଥିପାଇଁ ହୁଏତ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବି ହରି ଦେଇପାରେ, ଆଉ ସାରା ଜୀବନ ଏଇ ବୋଝକୁ ନେଇ ମୋତେ ରହିବାକୁ ପଡ଼ିବ, ଏଇ ବୋଝ ନେଇ ମୋତେ ବଞ୍ଚିବାକୁ ପଡ଼ିବ। ଛାଡ଼ ସେ ସବୁ କଥା ମାନିନୀ ମା, ବହୁତ ଲେଟ୍ ହେଇଗଲାଣି, ତମେ ଟିକେ ଖାଇଦିଅ।
ନା ଅମ୍ବିକା, ମତେ ଏବେ ଭୋକ ନାହିଁ, ମୁଁ ଟିକେ ପରେ ଖାଇନେବି।
ଠିକ୍ ଅଛି ମାନିନୀ ମା, ରାତି ବହୁତ ହେଲାଣି, ତମେ ଜମାରୁ ଲେଟ୍ କରିବନି, ଟିକେ ହେଲେ ଖାଇଦେବ।
ଖାଲି ପେଟରେ ଜମାରୁ ଶୋଇବନି। କାଲିର ସକାଳଟା ଗୋଟେ ନୂଆ ସକାଳ ହେଇ ଆସିବ। Good night.
I am sure AJ ଏବେ ଯାଏଁ ଏ ଭିଡ଼ିଓ ଦେଖିନାହାନ୍ତି।
ଦେଖିଥିଲେ ଏ ପର୍ଯ୍ୟନ୍ତ ଘରେ ବମ୍ ଫୁଟି ସାରନ୍ତାଣି। ଦେବଯାନୀ ମା, ତମେ କ'ଣ ଭାବୁଛ ଏ ଯେ ଚୁପ୍ ରହିଥାନ୍ତେ? ଜମା ବି ନୁହଁ। ଏ ପର୍ଯ୍ୟନ୍ତ ଘରେ ବହୁତ ବଡ଼ ହଙ୍ଗାମା ହେଇସାରନ୍ତାଣି। ଆଉ ଏ ଯେ ଆପଣଙ୍କ ଉପରେ ଫାୟାର ହେଇ କ'ଣ ଆକ୍ସନ୍ ନେଇଥାନ୍ତେ, I think ଆମେ କେହି ବି ଇମାଜିନ୍ କରିପାରିବାନି।
ୟେସ୍, ମୁଁ ତମ ସହିତ ଏଗ୍ରି କରୁଛି, ବଟ୍ ଫିଲହାଲ ଏ ଭିଡ଼ିଓକୁ ଏବେ ମୋତେ ଏଇଠି ଡିଲିଟ୍ କରିବା ପାଇଁ ପଡ଼ିବ।
ଏତେ ବି ଜଲ୍ଦି ନୁହଁ। ଗ୍ରେଟ୍ ମୁମେଣ୍ଟ ସବୁ ଆମ ସମସ୍ତଙ୍କ ମେମୋରିରେ ରହିବା ଦରକାର। ଆପଣ ମୋତେ ଆଟଲିଷ୍ଟ ଷ୍ଟୁପିଡ୍ ବୋଲି ଭାବନ୍ତୁନି, କାହିଁକି ନା ଏ ଭିଡ଼ିଓ ଯଦି ଡିଲିଟ୍ ହେଇଯାଏ, ମୁଁ ଏହାର ଦୁଇ ଚାରିଟା କପି ଅଲରେଡ଼ି ସେଭ୍ କରିକି ରଖୁଛି।
I understand. ତମେ ଡିଲ୍ କରିବା ପାଇଁ ଚାହୁଁଛ, ରାଇଟ୍? ଓକେ, ତମର କ'ଣ ଦରକାର, ମୁଁ କ'ଣ କରିପାରିବି?
ଜାଣିବା, ଆପଣ ଡିନର ଖାଇ ନିଅନ୍ତୁ। ଦେଖନ୍ତୁ ଦେବଯାନୀ, ଆପଣଙ୍କର ଡିନର ପ୍ଲେଟ୍ ଯେମିତି ଭରି ହେଇକି ଅଛି, ମୋ ପାଇଁ ଆଉ ସାରା ପାଇଁ ଆପଣ ସେମିତି କିଛି କରିଦିଅନ୍ତୁ, କାହିଁକି ନା ଆମର ଦୁଇ ଜଣଙ୍କର ଭୋକ ବହୁତ ବଡ଼। ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଥିଲି ଏଇଆ ଯେ ଆମେ ଯେମିତି ଆପଣଙ୍କ କେୟାର ନେଉଛୁ, ଆପଣ ବି ସେମିତି ଆମ କେୟାର ନିଅନ୍ତୁ। ଆପଣଙ୍କ ପ୍ଲାନ୍ରେ ଆମକୁ ମିଶାଇ ଦିଅନ୍ତୁ। ବାକି ରହିଲା ଏ ଭିଡ଼ିଓ କଥା, ଆପଣ ଜମା ବି ଟେନସନ୍ ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓ କେହି ବି ଦେଖିବେନି କି କେହି ବି ଜାଣିବେନି। ବାକି ଆପଣ ଯାହା ପାଇବେ, ଆମକୁ ସେଥିରୁ ହାଫ୍ ପ୍ରପର୍ଟି ଦେବେ। ଦେବଯାନୀ ମା, ଆମକୁ ହାଫ୍ ପ୍ରପର୍ଟି ମିଳିବାକୁ ନେଇ ଆପଣଙ୍କ ଓପିନିଅନ୍ କ'ଣ?
କ'ଣ କରିବି? ଭିତରକୁ ଯିବି କି ନାହିଁ? ତାଙ୍କ ସହିତ କଥା ହେବାଟା କ'ଣ ମୋର ଠିକ୍ ହବ? ସିଏ ତ ମୋ ଉପରେ ଏମିତି ରାଗୁଛନ୍ତି ଯେମିତି ତାଙ୍କ ନାକ ଉପରେ ମାଛି ବସିଛି। ଯଦି ସିଏ ମୋ ଉପରେ ରାଗିକି ମୋତେ ବହୁତ ଜୋରେ ପାଟି କରନ୍ତି ତାହେଲେ? ସେ ଯଦି ନ ଖାଇକି ଶୋଇଯିବେ ତାହେଲେ ତାଙ୍କର ଏସିଡିଟି ହେଇଯିବ। ନା, ଯାହା ହବା କଥା ହଉ, ଦେଖାଯିବ। ମୁଁ ଯାଏ। ଆରେ, ଇଏ ଗଲେ କୁଆଡ଼େ? ଆପଣଙ୍କ ପାଇଁ ମୁଁ ଏଠି ଡିନର ରଖିଦେଇଛି, ଆପଣ ଖାଇନେବେ।
ଖାଇସାରିଛି ମୁଁ। ଭାଉଜ ବହୁତ ରିକ୍ୱେଷ୍ଟ କଲେ, କହିଲେ କି ନ ଖାଇ ଶୋଇଲେ ଠିକ୍ ନୁହେଁ, ସୋ ଖାଇଦେଲି।
ତାଙ୍କର କ'ଣ ଥରେ ପଚାରିବା ଉଚିତ ନୁହଁ କି ମୁଁ ଖାଇଛି କି ନାହିଁ?
ମାନିନୀକୁ ମୁଁ ଥରେ ପଚାରିବା ଉଚିତ କି, କାଳେ ସେ ଖାଇନଥିବ।
ଜେଜେମା, ଜେଜେମା, କ'ଣ ହେଇଛି ଜେଜେମା? ଏତେ ଲେଟ୍ ହେଲାଣି, ଆପଣ ଏପର୍ଯ୍ୟନ୍ତ ବେଡ୍କୁ ଯାଇନାହାନ୍ତି ଆଉ ଏଇଠି ଛିଡ଼ା ହେଇଛନ୍ତି।
ଅମ୍ବିକା, ତୁ କେତେବେଳେ ଆସିଲୁ?
କ'ଣ ହେଇଛି ଜେଜେମା? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ଦିଥର ଡାକି ବି ସାରିଲିଣି, କିନ୍ତୁ ଆପଣ ମୋ କଥା ଶୁଣୁନାହାନ୍ତି। କ'ଣ ଏମିତି ଚିନ୍ତାରେ ବୁଡ଼ି ଯାଇଛନ୍ତି ଯେ? ଏତେ ରାତି ହେଲାଣି, ଆପଣ ବେଡ୍କୁ ଚାଲନ୍ତୁ। ଏ ସମୟରେ ଏମିତି ଛିଡ଼ା ହେବାଟା ଠିକ୍ ନୁହଁ। ଚାଲନ୍ତୁ, ବେଡ୍କୁ ଚାଲନ୍ତୁ। ନିଅନ୍ତୁ ଜେଜେମା, କ୍ଷୀର ଟିକେ ପିଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଷୀରରେ ହଳଦୀ ମିଶେଇକି ଆଣିଛି। ୟାକୁ ପିଇଲେ ଆପଣଙ୍କୁ ଟିକେ ଆରାମ ଲାଗିବ ଆଉ ଶାନ୍ତିରେ ନିଦ ବି ହେଇଯିବ। ନିଅନ୍ତୁ, ନିଅନ୍ତୁ ଜେଜେମା।
ନାଇଁ ଅମ୍ବିକା, ମତେ ପିଇବାକୁ ଇଚ୍ଛା ନାହିଁ।
କ'ଣ ପାଇଁ ଜେଜେମା?
ନାଇଁ ମା, ଇଚ୍ଛା ନାହିଁ, ନେ ରଖିଦେ।
ଠିକ୍ ଅଛି ଜେଜେମା, କ୍ଷୀର ନ ପିଇଲେ ନାହିଁ, ଏବେ ଗଡ଼ି ପଡ଼ନ୍ତୁ। ମୁଁ ଆର୍ଲି ମର୍ଣ୍ଣିଂରେ ଆସି ଆପଣଙ୍କୁ ଉଠେଇଦେବି। ତାପରେ ଆପଣ ଉଠି ସାରିଲା ପରେ ଆମେ ମିଶିକି ଆଳତି କରିବା।
ଅମ୍ବିକା,
ନଥାଏ, ମାନିନୀ ମା ଏମିତି କେବେ ବି କରିବେନି। ତା ଛଡ଼ା ଆମେ ସମସ୍ତେ ମନେ ରଖିବା ଉଚିତ, ଫାର୍ମ ହାଉସ୍ରେ ଏଜେଙ୍କ ଲାଇଫ୍ ମାନିନୀ ମା ବଞ୍ଚେଇଥିଲେ, ଆଉ ଦେବଙ୍କ ଏଗେନଷ୍ଟରେ ସେ ପ୍ରୁଫ୍ ସବୁ ମାନିନୀ ମା ହିଁ କଲେକ୍ଟ କରିଥିଲେ। ସେଇଥିପାଇଁ ତ ସେ ଦେବ ଆଜି ପୋଲିସଠୁ ଲୁଚି ଲୁଚି ବୁଲୁଛନ୍ତି। ଛାଡ଼ନ୍ତୁ ସେସବୁ କଥା, ଲେଟ୍ ବହୁତ ହେଇଗଲାଣି, ଏବେ ଆପଣ ଶୋଇପଡ଼ନ୍ତୁ। ଚାଲନ୍ତୁ। ଗୁଡ୍ ନାଇଟ୍ ଜେଜେମା।
ଗୁଡ୍ ନାଇଟ୍ ମା।
ଆସୁ, ତମେ କ'ଣ ଭାବୁଛ?
ଭାବିବା ପାଇଁ ବହୁତ କିଛି କଥା ଅଛି ସାରା, କିନ୍ତୁ ସମୟ ଥାଉ ଥାଉ ଆମେ ଯଦି ନ ଭାବିବା ତାହେଲେ ଆମେ ଦୁଇ ଜଣ ଫସିଯିବା।
ମାନେ?
ମାନେ ଯେ ପର୍ଯ୍ୟନ୍ତ ଦେବଯାନୀ ମାଙ୍କ ଭିଡ଼ିଓ ଆମ ପାଖରେ ଅଛି ଆଉ ସିଏ ତାଙ୍କ ଟାର୍ଗେଟରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସେଫ୍ ଅଛି। ଥରେ ଦେବଯାନୀ ମାଙ୍କର କାମ ସରିଗଲା ପରେ ତାଙ୍କ ଆଗରେ ଆମ ଦୁଇ ଜଣଙ୍କର ଭ୍ୟାଲୁ କମିଯିବନି ତ? ଆରେ ଲୋକମାନେ ଯେମିତି କ୍ଷୀରରୁ ମାଛି କାଢ଼ି ଫୋପାଡ଼ି ଦିଅନ୍ତି, ଠିକ୍ ଯଦି ସିଏ ଆମକୁ କାଢ଼ି ଫୋପାଡ଼ି ଦିଅନ୍ତି ତାହେଲେ? ମତଲବ ଦୁନିଆ ଭାଇ, କାମ ସରିଗଲା ପରେ କେହି କାହାର ନୁହଁ। ଆଉ ତାଙ୍କ କାମ ସରିଗଲା ପରେ ସିଏ ତ ଆମକୁ ସାଇଡ଼୍ କରିଦେବେ। ସେଇଥିପାଇଁ ଜ୍ଞାନୀ ଗୁଣୀ ଲୋକ କହିଛନ୍ତି ଯେ ବେଳ ଥାଉ ଥାଉ ଗୋବିନ୍ଦକୁ ସ୍ମରଣ କର। ଆଉ ଆମ ପାଇଁ ସେ ବ୍ୟାଡ୍ ଡେ ଆସିବ, ଆଉ ତା ପୂର୍ବରୁ ଆମକୁ କିଛି ଗୋଟେ ଆମ ପାଇଁ ପ୍ଲାନ୍ କରିବାକୁ ପଡ଼ିବ।
ତମ ମୁଣ୍ଡ ଖରାପ ହେଇଗଲାଣି ଆସୁ। ଦେବଯାନୀ ମା ଆମକୁ ସାଇଡ୍ କରିଦେବେ? ଆରେ ଆମେ ହେଲ୍ପ ନ କଲେ ସେ ତାଙ୍କର କୌଣସି ଟାର୍ଗେଟରେ ସକ୍ସେସ୍ ହେଇପାରିବେନି, ଆଉ ଏ କଥା ସିଏ ବି ଭଲ ଭାବରେ ଜାଣିଛନ୍ତି।
ସିରିୟସଲି, ମୋତେ କିଛି ଭାବିବାକୁ ପଡ଼ିବ। ଦେବଯାନୀ ମାଙ୍କ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲା ପରେ ବି ସିଏ ଯେମିତି ଆମ ସହିତ ଗେମ୍ ଖେଳିବା ପାଇଁ ସାହସ କରିବେନି। And I mean it.
ଜୀବନଟା ଦେଖୁ ଦେଖୁ ଏ କେମିତି ଖେଳ ଖେଳିଦେଲା।
ଦେବଯାନୀ ଭାଉଜ ଏ ଘରର ଖରାପ ଚିନ୍ତା କରୁଛନ୍ତି, ସେଥିଲାଗି ତମ ପାଖରେ କିଛି ପ୍ରୁଫ୍ ଅଛି?
ଆପଣଙ୍କର କ'ଣ ମୋ କଥା ଉପରେ ଭରସା ନାହିଁ?
ମାନିନୀ, ମୁଁ କୋଉ ଗୋଟେ ଛୋଟ ପିଲା ନୁହେଁ, ସୋ ମୋର ସେଫଗାର୍ଡ ସାଜି ରହିବା କିଛି ଦରକାର ନାହିଁ ତମର। ଆଉ ଗୋଟେ କଥା, କୌଣସି ବି ମ୍ୟାଟରରେ ମୁଣ୍ଡ ଖେଳାଅନି।
ଦୀପଟିଏ ଜଳୁ ଜଳୁ ଜଳିଗଲା ପରେ ହାତ।
Good morning ma'am.
Good morning AJ.
Good morning. Ambika, Manini କୁଆଡ଼େ ଗଲେ?
ଜାଣିନି ଏଜେ, ପୂଜା ପରଠୁ ମୁଁ ତାଙ୍କୁ ଆଉ ଦେଖିନି। ଛାଡ଼ନ୍ତୁ ଏଜେ, ଆପଣ ଖାଆନ୍ତୁ।
ହଁ। ଆଚ୍ଛା, ସେ ଗଲା ପୂର୍ବରୁ କ'ଣ କିଛି କହିକି ଯାଇନଥିଲେ?
ନା। ହେଇ ତ ମାନିନୀ ମା ଆସିଗଲେଣି।
ମାନିନୀ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ, ପୁଣି ଅଭିକୁ ନ କହି? ଆରେ ମା, ସିଏ ଯେତେବେଳେ ଘରେ ଅଛି ତା କଥା ତ ତୋର ଆଗ ବୁଝିବା ଦରକାର ନା।
ସରି ମା, ଆଗକୁ ଗଣେଶ ଚତୁର୍ଥୀ ଆସୁଛି ନା, ସେଥିପାଇଁ ମୁଁ ପୂଜା ପାଇଁ ଜିନିଷ ଆଣିବା ପାଇଁ ଯାଇଥିଲି। ଖାଲି ସେତିକି ନୁହଁ, ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଆମ ଘର ସଜାଇବା ପାଇଁ ଅର୍ଡ଼ର ବି ଦେଇଦେଇକି ଆସିଛି। ଜିଜ୍ଞାସା ବୋଲି ଜଣେ ଝିଅ ଆସିବେ, ସେ ସବୁ କାମ କରିଦେବେ।
ଇଏ ତ ଏମିତି ଆକ୍ଟିଂ କରୁଛନ୍ତି ଯେମିତି କାଲି କିଛି ହେଇ ନାହିଁ। ଚାଲ, ଭଲ କଥା, ଯଦି ସିଏ ତାଙ୍କ ଭୁଲ ବୁଝିପାରୁଛନ୍ତି ଆଉ ଘରର ଆଟମସ୍ଫିୟରକୁ ନର୍ମାଲ କରିବାକୁ ଚାହୁଁଛନ୍ତି, ଦେନ୍ ଗୁଡ୍।
ବହୁତ ଭଲ କରିଛୁ। ଏଠି ଯାହା ସବୁ ଘଟିଲା ସେଥିପାଇଁ ଗଣେଶ ପୂଜା କଥା ତ ମୋ ମୁଣ୍ଡରୁ ପୁରା ବାହାରି ଯାଇଥିଲା। ଯାହା ହଉ, ତୁ ମନେ ରଖିକି ସବୁ ଆରେଞ୍ଜମେଣ୍ଟ କରିଛୁ, ସେଇଥିପାଇଁ ତ ମୁଁ ତୋ ପାଇଁ ଗର୍ବ କରେ ଯେ ଏ ଘରେ ମୁଁ ଯାହା କିଛି ବି ଭୁଲିଯାଏ, ତୁ କିନ୍ତୁ କିଛି ବି ଭୁଲୁନା। ଆଚ୍ଛା ହଉ, ବସ୍, ବ୍ରେକଫାଷ୍ଟ କର।
ଅମ୍ବିକା, ତାଙ୍କୁ ପଚାର ସେ କାଲି ରାତିରେ ଖାଇଥିଲେ କି ନାହିଁ।
ଅମ୍ବିକା, ତମେ ତାଙ୍କୁ କହିଦିଅ, ଯଦି ତାଙ୍କର ଏତେ ଚିନ୍ତା ତାହେଲେ ସେ କାଲି ରାତିରେ ପଚାରି ବୁଝିନେଲେନି କ'ଣ ପାଇଁ?
ଅମ୍ବିକା, ତାଙ୍କୁ କୁହ ସେ ଟିକେ ଜୁସ୍ ପିଇବେ। ଦେହ ୱିକ୍ ହେଇଯାଇଥିଲେ ଜୁସ୍ ପିଇଲେ ଦେହକୁ ଟିକେ ଏନର୍ଜି ମିଳିବ ଆଉ ସେ ଭଲ ଭାବରେ ଆହୁରି ଝଗଡ଼ା କରିପାରିବେ।
ଅମ୍ବିକା, ତମେ ତାଙ୍କୁ କହିଦିଅ ସେ ବାଦାମ ଆଉ ଖଜୁର ଖାଇବେ, ସେ ସବୁଦିନ ଭୁଲି ଯାଉଛନ୍ତି।
ଜେଜେମା, ଏମାନଙ୍କୁ ଦେଖି ଆପଣ କ'ଣ ଭାବୁଛନ୍ତି? ମତେ କ'ଣ ଲାଗୁଛି ଜାଣୁଛନ୍ତି? ମତେ ତ ଲାଗୁଛି ଏ ଦୁହେଁ ପରସ୍ପର ପାଇଁ ବହୁତ କେୟାରିଂ, ତ ଏଇ କଥାକୁ କି ମୁହଁରେ ମାନନ୍ତିନି।
ବ୍ରେକଫାଷ୍ଟ ଟାଇମ୍ ସମସ୍ତେ ଜାଣିଛ, ପୁଣି ଭିଆଇପିଙ୍କ ଉପରେ ଇନଭିଟେସନ ଦେବାକୁ ପଡ଼ିବ ନା କ'ଣ?
ସରି ଜେଜେମା, ଆକ୍ଚୁଆଲି ସାରଙ୍କ ମାଆଙ୍କ ଗୋଡ଼ ସ୍ଲିପ୍ ହେଇ ଫ୍ରାକ୍ଚର ହେଇଯାଇଛି, ସୋ ସେ ଟିକେ ଲେଟ୍ରେ ଆସିବେ।
ଆଚ୍ଛା, ସେମିତି କିଛି ସିରିୟସ୍ କଥା ନୁହଁ ତ?
ନା ଜେଜେମା, ଆଉ କିଛି ବି ହେଇନି, ବାସ୍ ଟିକେ ରେଷ୍ଟ ନେଇଗଲେ ହେଇଯିବ। ସୋ ସାରା ତାଙ୍କ ପାଖରେ ଟିକେ ରହିବେ।
ନୋ ପ୍ରୋବ୍ଲେମ୍ ଆସୁ, ଏ ସମୟରେ ସାରଙ୍କୁ ତାଙ୍କ ମାଆଙ୍କ ପାଖରେ ରହିବା ଉଚିତ।
ଅମ୍ବିକା, ଥାଉ, ସମସ୍ତେ ନିଜେ ନିଜେ ବାଢ଼ି ନେବେ।
ଠିକ୍ ଅଛି।
ଅଭି, ଆଜି ସାଇଟ୍ ଦେଖିବାର ଅଛି।
ଭାଉଜ, ମୁଁ ଅଲରେଡ଼ି ରେଡ଼ି ଅଛି, ଜଷ୍ଟ ବ୍ରେକଫାଷ୍ଟ ସାରିବି ଆଉ ବାହାରିଯିବି। ଭାବୁଛି ଆପଣଙ୍କ ସାଙ୍ଗରେ ହିଁ ପଳେଇବି। ମୁଁ ଜ୍ଞାନଙ୍କୁ କହିଛି, ସିଏ ଆସି ମୋ ଗାଡ଼ି ଅଫିସକୁ ନେଇଯିବେ। ପ୍ଲସ୍ ଆପଣଙ୍କର ଯଦି କିଛି ରାସ୍ତାରେ କାମ ଥିବ, ତାହେଲେ ଆପଣ ମୋତେ ଅଫିସରେ ଡ୍ରପ୍ କରିଦେଇ ଚାଲିଯିବେ।
ସିଓର।
ଅଭି, ତୋର ପୁଣି ଆରମ୍ଭ ହେଇଗଲା? ତତେ ପରା ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି।
ମା, ବହୁତ ରେଷ୍ଟ ହେଇଗଲା। ତମେ ତ ଜାଣିଛ ଆରାମ ହାରାମ ହେ। ଆଣ୍ଡ ଏକଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଆଗକୁ ଗଣେଶ ପୂଜା ଆସୁଛି, ତମେ ମୋତେ କାମ କରିବା ପାଇଁ ଜମାରୁ ଦେବନି। ମୁଁ ଠିକ୍ ଅଛି, ମୋର ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ବି ଅଛି। ଆଣ୍ଡ ମା, କାମ ତ କରିବାକୁ ପଡ଼ିବ ନା।
ଓକେ, ମୋର ଏମିତି ବି କିଛି ପର୍ସନାଲ କାମ ଅଛି, ବାହାରକୁ ଯିବାର ଅଛି। ମୁଁ ତମକୁ ଅଫିସରେ ଡ୍ରପ୍ କରିଦେବି, ତାପରେ ମୁଁ ମୋ କାମକୁ ଯିବି। No issues. ମୋର ଖାଲି ମୋ ରୁମ୍ରୁ ଯାଇକି ମୋ ବ୍ୟାଗ୍ ଆଉ ଫୋନ୍ଟା ଆଣିବାର ଅଛି, ବାସ୍।
ଆଚ୍ଛା ମା, ମୋର ସରିଗଲା, ମୁଁ ଯାଉଛି ସେ ଜିନିଷ ସବୁ ରଖିଦେବି। ଲକ୍ଷ୍ମୀ, ତମ କାମ ସରିଲା ପରେ ତମେ ଆସିଯିବ, ଆମେ ମିଶିକି ଗଣେଶ ପୂଜା ପାଇଁ ପ୍ଲାନିଂ କରିବା।
ତୁ ଖାଇସାରିଲୁ ଯେ?
ମା, ମୁଁ ଖାଇସାରିଲିଣି, ମୋର ହେଇଗଲା।
ଏ ଦେବଯାନୀକୁ ଟକ୍କର ଦବା ଏତେ ସହଜ ନୁହଁ, କାହିଁକି ନା ମୁଁ ତମ ଭାବନାକୁ ବି ସତ କରିବାକୁ ଦେବିନି।